Hello everyone, welcome to our YouTube channel Blogger Bajit Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ, ଅଛନ୍ତି ନା? ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଲା ବୀଣାପାଣି, ମା ସରସ୍ୱତୀଙ୍କ ଜନ୍ମ ଉତ୍ସବ। ତ ତାଙ୍କରି ଆଜି ପୂଜା, ତ ତାଙ୍କରି ଉତ୍ସବଟାକୁ ଆମେ ବହୁତ ଭଲ ଭାବେ ସେଲିବ୍ରେସନ୍ କରିବା। ତ ମୁଁ ମଧ୍ୟ ଆଜି ଓଷା କରିଛି। ଆଉ ଦେଖିପାରୁଥିବେ, ମୁଁ ଟୋଟାଲ୍ ଏବେ ବାହାରି ପଡ଼ିଛି। ଦେଖିପାରୁଥିବେ ମୋ ଗେଟଅପ୍ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ମୋର ଏଇ ଡ୍ରେସ୍ ହିଁ ହେଇଥିଲା, ଦେଖିପାରୁଥିବେ। ଆଉ କହିବାକୁ ଚାହୁଁଛି ଯେ ଆମର ଯେଉଁ ପୂଜାଟା ହେଉଛି ତ କଲେଜରେ ହେଉଛି। ଆଉ ସବୁ ବର୍ଷ ଆପଣଙ୍କୁ ଆମ କୋଚିଂର ଦେଖାଉଥିଲି, ବଟ୍ ଏଥରକ ଦେଖେଇ ପାରୁନି, ତ ସେଥିପାଇଁ ସୋ ସରି। ତ ଚାଲନ୍ତୁ, ଆମ କଲେଜରେ କେମିତି କ'ଣ ଆମେ ଡେକୋରେସନ୍ କରିଛୁ। ତ କାଲି ବହୁତ ସାରା ଡେକୋରେସନ୍ କରିକି ଆଇଲା ଆସିକି ଲେଟ୍ ହେଇଗଲାଣି କଲେଜରୁ। ତ ଚାଲନ୍ତୁ, ସେଠି ଡେକୋରେସନ୍ ଦେଖେଇବି, କେମିତି କ'ଣ ହେଇଛି ପୂଜା ପାଇଁ ସଜାସଜି, ସେ ସବୁ କିଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କୁ ସେଠି ଯାଇକି ଗଲା ପରେ ସବୁକିଛି ଦେଖାଇବାକୁ ଚେଷ୍ଟା କରିବି। ଏବଂ ହଁ, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଉ ଯାଇକି କଲେଜଟି ଦେଖାହେବା। ଓକେ। ସାଙ୍ଗମାନେ, ଫଳ ଦୋକାନରେ ଫଳ କିଣା ସରିଲା। ତ ଦେଖିପାରୁଥିବେ, ଏଠି ଆମର ରଣପୁର ଜଗନ୍ନାଥ ମନ୍ଦିର ଆଉ ରାଜଉଆସ, ତାପରେ ମଣିନାଗ ମନ୍ଦିର, ଆଉ ଏଇଟା ପରିବା ମାର୍କେଟ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ କଲେଜରେ। ଆଉ ଦେଖିପାରୁଥିବେ, ଆମେ ଆସିଛୁ 2 ଜଣ। ତ ଯିଏ କ୍ୟାମେରା ଧରିଛି ତାର ଏଇଟା ହେଲା ଭୋଗ ଆଉ ଏଇଟା ହେଲା ମୋର। ତ ଚାଲନ୍ତୁ, ଫାଷ୍ଟ ତ ଯିବା ଆଉ ଆପଣଙ୍କୁ ସେଠି ଦେଖେଇଦେବି କେମିତି କ'ଣ ସଜାସଜି ହେଇଛି। ଆଉ ରଣପୁରରୁ ମଧ୍ୟ ଭୋଗ ଯେତେବେଳେ କିଣିଲେ ଆପଣଙ୍କୁ ଦେଖେଇ ଦେଇଥିଲି। ତ ଚାଲନ୍ତୁ, ସେଠିକି ଯିବା, ଦେଖେଇଦେବା। ତ ଚାଲନ୍ତୁ। ଇଆଡ଼େ ଦେଖ, ଦେଖ, ଆସ ଯିବା। ଡିପାର୍ଟମେଣ୍ଟ ଖୋଲି ନାହାନ୍ତି ବେ। ବନ୍ଦ ଅଛି, ଖୋଲି ହେଲା ଜଲ୍ଦି ସାରି ଖୋଲି ବନ୍ଦ। ଦେଖିପାରୁଥିବେ, କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଡେକୋରେସନ୍ ଆମେ କରୁଛୁ, ମାନେ ଆମେ ସେକେଣ୍ଡ ଇୟର ଫାଇନାଲ ପିଲା ମିଶିକି କରିଛୁ। ଆଉ ଏ ତଳ ଦେଖିପାରୁଥିବେ, ଝୁଟି ଫୁଟି ପଡ଼ିଛି ପୁରାପୁରି।
କେମିତି ଲାଗୁଛି ଡେକୋରେସନ୍, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ଚୁଡ଼ା ଘଷା ପ୍ରସ୍ତୁତି ଚାଲିଛି। ଆଉ ଏଠି ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ଥୁଆ ହେଇଯାଇଛି ଏବଂ ଏଠି ଦିଦି ଏବେ ନଡ଼ିଆ କୋରଉଛନ୍ତି, ଦେଖିପାରୁଥିବେ। ତ ନଡ଼ିଆ
ଦେଖିପାରିବେ, ଆଖି ଅଛି।
ନଡ଼ିଆ କୋରା ହେଉଛି। ତ ହଁ, ଏଠି ଭାଇ ବସିଛନ୍ତି, ଜଗଦୀଶ ଭାଇ।
ଆଉ ଏଇଠି।
ତାପରେ ଦେଖିପାରୁଥିବେ ଏପଟେ ସବୁ ଭୋଗରାଗ ଜିନିଷ ଥୁଆ ହେଇଛି। ତାପରେ ଏଇଟା ଆମ ଡିପାର୍ଟମେଣ୍ଟରେ ଯେଉଁ ଫଟୋ ଲାଗିଥିଲା ମା ସରସ୍ୱତୀ ଦେବୀଙ୍କର। ତାପରେ ଉପରେ ଏଠି ଠାକୁରାଣୀଙ୍କ ମୂର୍ତ୍ତି ମଧ୍ୟ ଥୁଆ ହେଇଛି। ତାପରେ ମୁରୁଜ, ଟୋଟାଲ ଜାଗା ଏବେ ବ୍ରାହ୍ମଣ ଆସିଲେ ଏ ଜାଗାରେ ମୁରୁଜ ପକେଇବେ, ସବୁ କିଛି ହବ।
ବସି ହବନି।
ତ ଚାଲନ୍ତୁ, ଫାଷ୍ଟ ଆମେ ଚୁଡ଼ା ଘଷା ପ୍ରସ୍ତୁତି କରିବା।
ଲାଗିବ।
ଚାଲନ୍ତୁ, ସର୍ବପ୍ରଥମେ ଚୁଡ଼ା ଘଷାକୁ ପ୍ରସ୍ତୁତି କରିଦେବା। ଦେଖିପାରୁଥିବେ, ଦିଦି ଆମର ପକଉଛନ୍ତି ଝୋଟି। ଝୋଟି ପକଉଛନ୍ତି ଦିଦି। ଆଉ ଏପଟେ ମଧ୍ୟ ପୂଜା ମଧ୍ୟ ଆରମ୍ଭ ହେଇଗଲାଣି।
ଓମ୍ ଅମୃତେ ନମସ୍ତେ। ଓମ୍ ଦେବସ୍ୟ ଧୀମହି ଭର୍ଗୋ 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 ଦେବସ୍ୟ ଧୀମହି ପଞ୍ଚାମୃतं ସମର୍ପୟାମି। ମଧୁସ୍ୱଦେଭ୍ୟः ମଧୁଦେବତାୟ ସନ୍ତୁଷ୍ଟं ପଞ୍ଚାମୃतं ସମର୍ପୟାମି।
ଉପରେ ରଖିଛ।
ଓମ୍ ଅମୃତେ ନମସ୍ତେ ନମସ୍ତେ ଦେବତାं ପଞ୍ଚାମୃतं ସମର୍ପୟାମି। ସଂସ୍କାରତାୟ ସନ୍ତୁଷ୍ଟं ଅମୃତେ ନମସ୍ତେ ନମସ୍ତେ।
ଅନୁକମ୍ପାୟ ନମଃ। ଦିବାକରାୟ ନମସ୍ତୁତେ। ଓಂ ରବି ମହାଗ୍ରହାୟ ନମଃ। ଓಂ ବୁଧ ମହାଗ୍ରହାୟ ନମଃ। ଓಂ ଶୁକ୍ର ମହାଗ୍ରହାୟ ନମଃ। ଓಂ ଶନି ମହାଗ୍ରହାୟ ନମଃ। ଓಂ ରାହୁ ମହାଗ୍ରହାୟ ନମଃ। ଓಂ କେତୁ ମହାଗ୍ରହାୟ ନମଃ। ଓಂ ମଙ୍ଗଳ ନମଃ। ଘନାୟ ଘନାକ ସବିତା ସିନ୍ଦରିବଦେବତାं ସମର୍ପୟାମି। ଓಂ ସିନ୍ଦରିବଦେବତାୟ ସନ୍ତୋଷ ସର୍ବତ୍ରେ ସିନ୍ଦରିବଦେବତାं ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶनं। ସର୍ବତ୍ରେ ଦେବତାଭ୍ୟं ଚନ୍ଦନସ୍ୟ ଦେବଭ୍ୟୋ ନମଃ।
ଭୋଗ ଜାଗା ନେଇଯା ଟିକେ, ଭୋଗ ଜାଗା।
ଓಂ ବସୁଧାରା ଦେବତାଭ୍ୟో ନମଃ ଆସନ। ବସୁଧାରା ଦେବତାଭ୍ୟୋ ନମଃ ପାଦାସନ। ବସୁଧାରା ଦେବତାଭ୍ୟୋ ନମଃ ଗନ୍ଧୋ ନମଃ। ବସୁଧାରା ଦେବତାଭ୍ୟୋ ନମଃ ଅକ୍ଷତ ସମର୍ପୟାମି। ବସୁଧାରା ଦେବତାଭ୍ୟୋ ନମଃ ପୁଷ୍ପାଣି ପୁଷ୍ପं ବର୍ଷଟେ। ଭୋଗ ଟିକେ ଦିଅ ପିଲେ। ଗୋବର ଏରା କିଲେ ଧରିକି ଆଇଲଣି ଗୋବର କୁହାହଉଛି ତମର। ହଁ, ଥୁଅ ଖୋଲିକି ଥୁଅ, ତା ଫୋଲ୍ଡ କରି ଥୁଅ ଗୋବର। ଏଇ
ତାର ଆସୁନି 4ଟା।
ଶ୍ରୀମା ସ୍ୱାହା। ଅଗ୍ନିଦେବତାଭ୍ୟं ସର୍ବରୁଦ୍ରାୟ ଅଗ୍ନାଶ୍ଚଳ ଦେବଭ୍ୟୋ ନମଃ। ସର୍ବରୁଦ୍ରେ ଦେବତାଭ୍ୟं ଅଗ୍ନିଦେବତାୟ ସନ୍ତୋଷ ନମଃ। ଅଗ୍ନିଦେବତାଭ୍ୟं ଆବାହନ ସନ୍ତୋଷ ନମଃ। ଅଗ୍ନିଦେବତାଭ୍ୟో ନମଃ ଆସନ ନମଃ। ଅଗ୍ନିଦେବତାୟ ସନ୍ତୋଷ ନମଃ। ପାଦାସନ ନମଃ। ଅଗ୍ନିଦେବତାଭ୍ୟं ଆବାହନ ଦେବତାଭ୍ୟୋ ନମଃ ଗନ୍ଧୋ ନମଃ। ଅଗ୍ନିଦେବତାୟ ସନ୍ତୋଷ ନମଃ ସମର୍ପୟାମି। ଅଗ୍ନିଦେବତାୟ ସନ୍ତୋଷ ନମଃ ପୁଷ୍ପାଣି ପୁଷ୍ପं ଲକ୍ଷ୍ୟः ସ୍ଥାନ ପବିତ୍ରାୟ ସନ୍ତୋଷ ନମଃ। ଓಂ ପଞ୍ଚାକ୍ଷର ମନ୍ତ୍ରସ୍ୟ ଗୌତମାତୃଷି ଅନୁଷ୍ଟୁପ ଛନ୍ଦଃ ଅଗ୍ନିଦେବତାଭ୍ୟं ବ୍ୟାହୁତಂ ବିନିଯୋଗः। ଅଗ୍ନିଦେବତାୟ ସନ୍ତୋଷ ନମଃ। ଅଗ୍ନିଦେବତାଭ୍ୟं ନୈବେଦ୍ୟାର୍ଥେ ଆଚମନ୍ୟं ସୁଧା ନମଃ। ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଅଗ୍ନିଦେବତାଭ୍ୟో ନମଃ ନୈବେଦ୍ୟାର୍ଥେ ଆଚମନ୍ୟं ସୁଧା ନମଃ। ଓಂ ଭୂ ସ୍ୱାହା, ଓಂ ଭୁବାହ ସ୍ୱାହା, ସମିଧଦେବତାୟ ସନ୍ତୋଷ ନମଃ। ସମିଧଦେବତାୟ। ସନ୍ତୋଷ।
ମହୁ ଗାଛଟା ଦେଇଦେ, ମହୁ ଗାଛଟା ଦେଇଦେ ତାଙ୍କୁ।
ଓಂ ଅମୃତେ ନମସ୍ତେ ନମସ୍ତେ ଦେବତାୟ ସନ୍ତୁ ଆପୋ ଶାନ୍ତି ସମର୍ପୟାମି। ଶାନ୍ତି ଦେବତାୟ ସନ୍ତୁ ଶାନ୍ତି ଶାନ୍ତି ଶାନ୍ତି। ବିଶ୍ୱ କଲ୍ୟାଣ ହେତବେ।
ଆଉ ଆମ ସାନ ଭାଇଟା ଟିକେ ବହୁତ ବଢିଆ ଭିଡ଼ିଓ ବନଉଛି, ତାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ତା ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆମ ମୋଏ ମୋଏ।
ଆଉ ଆପଣମାନଙ୍କୁ ତ ଦେଖେଇଦେଲି ସବୁ ପୂଜା ଅଲରେଡ଼ି ପୁରା ଶେଷ ହେଇଗଲାଣି ପୂଜାପୂଜି। ଆଉ କ'ଣ କରିବା, ଆଜି ପୂଜାରେ ବହୁତ ସାରା ଏନ୍ଜୟ କରିବା। ତ ଚାଲନ୍ତୁ ଫାଷ୍ଟ ପାଇଁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବା। ତ ଆପଣ ତାକୁ ଦେଖିଥିବେ ଭୋଜି ବ୍ଲଗ୍ରେ, ସେଦିନ ଆପଣ ଦେଖିଥିଲେ ଯେ ଚାଟିଂ କରୁଥିଲେ କାହା ସାଥିରେ ମୋବାଇଲରେ। ଭାଇ କ'ଣ ତ ସାଙ୍ଗମାନେ ଦେଖିପାରୁଥିବେ ଅଲରେଡ଼ି ପୂଜା ସରିଲାଣି ଆଉ ମୁଁ ମଧ୍ୟ ଭୋଗ ଧରିଦେଇଛି। ଏବଂ ଏବେ ମୁଁ କଲେଜ ବାହାରେ ଅଛି, ତ ଏବେ ବାହାରିଛି ଘରକୁ ଯିବାକୁ। ତ ଚାଲନ୍ତୁ ଘରେ ପହଞ୍ଚିବା। ଘରେ ଆମର କ'ଣ କ'ଣ ହେଇଛି ଖାଇବି ତାକୁ ମଧ୍ୟ ଦେଖେଇଦେବି। ତାପରେ ଟିକେ ମନ୍ଦିର ଆଡ଼େ ଯିବା, ମନ୍ଦିର ଆଡ଼େ ବୁଲାବୁଲି କରିକି କ'ଣ ଦେଖେଇବାକୁ ଚେଷ୍ଟା କରିବି, ନହେଲେ ଦେଖିବା, ନହେଲେ ଭିଡ଼ିଓଟାକୁ ଘରେ ଗଲେ ଏଣ୍ଡ କରିବି। ଓକେ ସାଙ୍ଗମାନେ ଦେଖିପାରୁଥିବେ କାଲି ଆମର ଏଠି ଫଙ୍କସନ୍ ହେବାର ଅଛି, ତ ସେଥିପାଇଁ ଦେଖିପାରୁଥିବେ ଟେଣ୍ଟ ଟଣା ହେଉଛି। ଆଉ କାଲି ଫଙ୍କସନ୍ ହେଲେ ଫଙ୍କସନ୍ ଭିଡ଼ିଓ ମଧ୍ୟ ଆଣିବି, ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଆଣିବାକୁ ଚେଷ୍ଟା କରିବି। ଓକେ, ତ ଏବେ ଚାଲନ୍ତୁ, ଘରକୁ ଗଲେ ଦେଖା ହେବା। ଓକେ, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ସିଆଡ଼ୁ ଆସିକି ଘରେ ଖାଇବା ପିଇବା ମଧ୍ୟ କରିସାରିଥିଲି ଏବଂ ଖାଇସାରିଲା ପରେ ଏବେ ଦେଖିପାରୁଥିବେ ଯେ ମୁଁ ଆସିଥିଲି ପୋଖରୀ ଆଡ଼େ। ତ ଆସିଲେ ଆସିକି ପାଖାପାଖି 2ଟା ହେଲାଣି, ଏବେ ଆସିକି 4:30 ପାଖାପାଖି ହେଇଗଲାଣି। ତ 2:30 ହେଇଯାଇଥିଲା ଏଠିକି ଆସିକି ପହଞ୍ଚିଲା ଆସିକି। ତ ଏଠି ମୁଁ ଆସିଲି, ରିଲ୍ସ 2 3ଟା ବନେଇଲି, ଭିଡ଼ିଓ ବନେଇଲି ଏବଂ ସବୁ ବନେଇ ସାରିଲା ପରେ ଏବେ ଭାବୁଛି ଯାଉଛି ଯିବି। ଆଉ ଏଇ ଭିଡ଼ିଓଟାକୁ ଏଡ଼ିଟିଂ କଲେ ଆପଣଙ୍କୁ ଦେଖେଇବି ଯେ କାଲି ପୁଣି ଆମ କଲେଜରେ ଫଙ୍କସନ୍ ହେବ, ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଭାବୁଛି ଏଇ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।